ଏ ସମାଜକୁ ଭଲ ପାଉଥିବା, ସ୍ନେହ, ଶ୍ରଦ୍ଧା ଓ ସମ୍ମାନ କରୁଥିବା ତଥା ଗୀତିକାର ରଶ୍ମିଲତା ବଳ ଏବଂ ତାଙ୍କ ସହିତ କିଛି ସମାଜସେବୀ ସାମିଲ ହୋଇଥିଲେ ଆଉ ମନରେ ଦୃଢ଼ ଆଶା ବାନ୍ଧି ନିଷ୍ପତ୍ତି ନେଇଥିଲେ ଗଢ଼ିବାକୁ ମିଶନ ନଗଡ଼ା। ପ୍ରୟାସ ଏକ ପରିବର୍ତ୍ତନର ଲକ୍ଷ୍ୟରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ସ୍ୱେଚ୍ଛାସେବୀ ଭାଇ ଭଉଣୀ ଏକତ୍ରିତ ହୋଇ ଆଗେଇ ଆସିଥିଲେ ଆଉ ମନରେ ଅନେକ ସ୍ୱପ୍ନ ଦେଖିଥିଲେ। ତଥା ବର୍ଷାର ଛୋଟ ଛୋଟ ବୁନ୍ଦା ଲଗାତାର ବର୍ଷିବା ଫଳରେ ଯେପରି ନଦୀ ହୋଇ ବହିଯାଇଥାଏ, ଠିକ୍ ସେହିପରି ଜଣେ ଜଣେ ସାମାଜିକ କର୍ମୀମାନଙ୍କୁ ନେଇ ହାତରେ ହାତ ମିଶାଇ ଶପଥ ନେଇଥିଲେ ନଗଡ଼ାବାସୀଙ୍କ ଆଖିର ଲୁହ ପୋଛିବା, ଓଠରେ ହସ ଭରିବା। କାହିଁକି ନା ଆଜି ବି ମଧ୍ୟ ନଗଡ଼ାର ସେଇ କଥା ଚିତ୍ର ସାମ୍ନାକୁ ଆସିଲେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥାଏ। ଅର୍ଥାତ୍ ମୁହଁ ବନ୍ଦ ଥାଏ, ଆଖି ଖୋଲା ଥାଏ ଆଉ ଧାର ଧାର ଲୁହ ଝରିଯାଏ। ହେଲେ ପ୍ରଶାସନ ଏଠି ଆଖି ବନ୍ଦ କରି ଶୋଇ ରହିଛି କୁମ୍ଭକର୍ଣ୍ଣ ନିଦରେ। କୁଆଡ଼େ ଗଲେ ସେ 5ଟି ସରକାର? କରୁଛନ୍ତି ଯୋଜନା ମାଳ ମାଳ, ନିଜେ ତ ବୁଲୁଛ ହେଲିକପ୍ଟରରେ, ସାଧାରଣ ଜନତାଙ୍କ ପାଇଁ ରାସ୍ତାଟିଏ ନାହିଁ। ଘରେ ଘରେ ମଦବାଟି ଖୋଲିବାକୁ ରାଜ୍ୟ ସରକାର ଦିଅନ୍ତି ପରମିଶନ, ହେଲେ ଏଠି ପାଣି ଟୋପାଏ ପିଇବାକୁ ନଳକୂପଟିଏ ନାହିଁ। 5ଟି ସ୍କୁଲ ନାଁ ଫଟା କାନ୍ଥରେ ଚୂନଲିପି ରାଜସ୍ୱ ଅର୍ଥ ବାଟମାରଣା ହେଉଛି, ହେଲେ ଏଠି ଶିକ୍ଷା ଓ ସଚେତନତା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ଚଲାଯାଇପାରୁନି। ସେବା ନାଁରେ ନିଜେ ନିଜର ସାମ୍ରାଜ୍ୟ ବଢ଼ାଇବାରେ ଜୋରଦାର ପଡ଼ିଛ, ହେଲେ ଏଠି ମୁଣ୍ଡ ଗୁଞ୍ଜିବାକୁ ବାସଗୃହଟିଏ ନାହିଁ। ନିଜର ପ୍ରଚାର ପ୍ରସାର କରିବା ପାଇଁ ମିଛ ପ୍ରଲୋଭନ ଦେଖାଇ ଫଟୋ, ପୋଷ୍ଟର, ବ୍ୟାନର, ହୋର୍ଡିଂ ମାରିବାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛ, ହେଲେ ଏଠି କିଟକିଟ ଅନ୍ଧକାର ଭିତରେ ଜୀବନ ବିତାଉଛନ୍ତି, ବିଜୁଳି ବତିଟିଏ ନାହିଁ। ଏ ରାଜ୍ୟ ସରକାର ଜବାବ ଦିଅ, ସମସ୍ତ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ଅଛନ୍ତି କ'ଣ ପାଇଁ? ଦିନକୁ ଦିନ ତାଙ୍କ ଅଧିକାର ଛଡ଼ାଇ ନେଉଛ କ'ଣ ପାଇଁ? ସ୍ୱାଭିମାନ ସହ ନିଜ ସ୍ୱାଧୀନରେ ବଞ୍ଚିବାକୁ ଦେଉନ କ'ଣ ପାଇଁ? ଏମିତି ଅନେକ ମହତ୍ଵ ଉଦ୍ଦେଶ୍ୟ ନେଇ ଗତ 31 ଡିସେମ୍ବର 2023 ତାରିଖ ରବିବାର ଦିନ ମିଶନ ନଗରର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ୟୁଏସ୍ଏସ୍ଏ ଟିମ୍ ତରଫରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବହୁ ସଂଘର୍ଷ କରି ଘଞ୍ଚ ବଣ ଜଙ୍ଗଲ, ପାହାଡ଼ ପର୍ବତ, କଣ୍ଟକିତ ରାସ୍ତାରେ ମେଡିସିନ, ଶୁଖିଲା ଖାଦ୍ୟ, ପୋଷାକ ଓ କମ୍ବଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମୁଣ୍ଡରେ ମୁଣ୍ଡାଇ ଆଗକୁ ପାଦ ବଢ଼ାଇଥିଲେ। 4ରୁ 5 କିଲୋମିଟର ଅତିକ୍ରମ କରି ପହଞ୍ଚିଥିଲେ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ା ଅଧୀନରେ ଥିବା ତୁମୁଣି ଗ୍ରାମ ଏବଂ ତଳଡିହ ଗ୍ରାମଠାରେ ଡକ୍ଟର ଦୀପ୍ତିରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସଙ୍କ ସହିତ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବା ସହିତ ସଚେତନତାର ବାର୍ତ୍ତା ଦେଇଥିଲେ।
ଜୋରେ। ବେଲପଦା ମନା।
ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏ କହିଛ।
ଜୋରେ। ବେଲପଦା ମନା।
ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏ କହିଛ।
ଏଇ ଅଙ୍ଗନବାଡ଼ିରେ ଚେମତି ରୋଷେଇ କରୁଛି। ଏଇ ଭାତଟା କାଲି ଭାତଟା ଦେଉଛି। ସ୍କୁଲ ଫିସ୍କୁଲ କିଛି ନାହିଁ ଏଠି। ପାଠ ବି ପଢ଼ୁନାହାନ୍ତି ଏଇଠି କେହି।
ସେ ଯେଉଁ ଦିଦି ରହିଛନ୍ତି, ତାଙ୍କ ନାଁ କ'ଣ?
ଚେମତି ଦିଦି।
ସେ ଟିକେ ଆସୁଛନ୍ତି?
ରୋଷେଇ କରୁଛନ୍ତି, ଆସୁଛନ୍ତି, ଦେଖା ଦେଇକିରି ଯାଉଛନ୍ତି। ଚେମତି ସେ ଏଇଠି ଗାଁରେ ରୋଷେଇ କରିକି ଦେଉଛି ଭାତ।
କ'ଣ ରୋଷେଇ ହେଉଛି?
ଭାତଟା ରୋଷେଇ ହେଉଛି, ଏଟା ଦେଉଛି।
ଖାଲି ଭାତ ଡାଲି?
ହଁ, ଭାତ ଡାଲି।
ଅଣ୍ଡା ଦିଆହେଉଛି ନା ନାହିଁ?
ଅଣ୍ଡା ଦିଆହେଉଛି ସେଟା।
କେତେ ଦିନ ଦିଆହେଉଛି ଗୋଟେ ସପ୍ତାହରେ?
ସପ୍ତାହକୁ ସୋମବାର ନାହିଁ, ଗୁରୁବାର ନାହିଁ, ଗୁରୁବାର ଦେଉଛି।
ଏଠି କେତେ ଜଣ ପିଲା ରହୁଛନ୍ତି?
ଏଇଟା ମୁଁ ଗଣିନି ସେଟା।
ପଢ଼ିବାକୁ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, ଯାଉଛନ୍ତି, ନହେଲେ ପଢ଼ାପଢ଼ି କିଛି ନାହିଁ।
ପଢ଼ିବାକୁ ଦିଦି ଆସୁନାହାନ୍ତି?
ନାଇଁ।
କେତେ ଦିନ ହେଲା ବନ୍ଦ ହେଲାଣି?
ଆଗରୁ ତ ଏମିତି ଚାଲିଛି, ପାଠ ପଢ଼ା କିଛି ନାହିଁ।
ଛତୁଆ ଦିଆହେଉଛି ନା ଦିଆହେଉନି?
ଛତୁଆଟା ଦିଆହେଉଛି।
ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।